ତ ମିଶ୍ର ଯିବେ ବୋଲି ତ ଆମେ ସମସ୍ତେ ଆଗରୁ ଜାଣିଥିଲେ, ଚର୍ଚ୍ଚା ହେଉଥିଲା। ଯାହା ଆଉ ଜଣେ ଭଲ ଲୋକ ପଠେଇଛନ୍ତି, ଯେଉଁ ଆମର ଦତ୍ତେଶ୍ୱର ହୋତା ଡାକ୍ତର, ଦତ୍ତେଶ୍ୱର ହୋତା ପଠେଇଛନ୍ତି। ସେ ଭଲ ଡାକ୍ତର ଜଣେ ଏବଂ ଜ୍ଞାନୀ ଲୋକ। ସନ୍ତୃପ୍ତ ମିଶ୍ରଙ୍କର ମଧ୍ୟ ବହୁତ ଦକ୍ଷତା ଅଛି ବିଭିନ୍ନ ମେକାନିଜିମ୍ ଉପରେ। ବହୁତ ବର୍ଷ ଧରି ସେ କର୍ପୋରେଟ୍ ୱାର୍ଲଡ଼ରେ କାମ କରୁଥିଲେ, ବହୁତ ବଡ଼ ବଡ଼ କର୍ପୋରେଟ୍ର ମୁଖ୍ୟ ଭାବରେ ସେ କାର୍ଯ୍ୟ କରୁଥିଲେ। ତ ସନ୍ତୃପ୍ତ ମିଶ୍ର ବିଜେଡ଼ିକୁ ଯେଉଁଭଳି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ବିଜେଡ଼ିକୁ ଷ୍ଟ୍ରେନ୍ଥେନିଂ କରିଛନ୍ତି, ବିଭିନ୍ନ ଫଣ୍ଡସ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ତ ଡେଫିନେଟଲି ତାଙ୍କୁ ମଧ୍ୟ ଦଳ ତାଙ୍କର ଯେଉଁ ବିଜେଡ଼ିକି ଯେଉଁ ସଶକ୍ତ କରିଥିଲେ, ତା ପ୍ରତିବଦଳରେ ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା। କିନ୍ତୁ ସେ ପରାଜୟ ଯେତେବେଳେ କଲେ ସାଂସଦ ଭାବରେ, ତେଣୁ ତାଙ୍କୁ ଦଳ ଗୋଟେ ରାଜ୍ୟସଭା ପ୍ରାର୍ଥୀ ଦେଇ ତାଙ୍କୁ ତାଙ୍କ ପଦମର୍ଯ୍ୟାଦା ଏବଂ ସନ୍ତୁଷ୍ଟ କରିବା ପାଇଁ ଦଳ ଚେଷ୍ଟା କରିଛି।
କଟକର ରାଜ୍ୟସଭା ସାଂସଦ ଗୋଟାଏ ପଟେ ସମର୍ଥନ କରୁଛନ୍ତି ସନ୍ତୃପ୍ତ ମିଶ୍ର ହେବାର ଦ୍ୱାରା, ଏପଟେ ପ୍ରଭାତ ବିଶ୍ୱାଳ ବିରୋଧ କରୁଛନ୍ତି।
ପ୍ରଭାତ ବିଶ୍ୱାଳ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ଗ୍ରହଣୀୟ, ଏଇଥିପାଇଁ ଯେ ପ୍ରଭାତ ବିଶ୍ୱାଳ କହିବା କଥା ଯେ ଯେଉଁମାନେ ଦଳ ପାଇଁ ତ୍ୟାଗ କରିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଯେହେତୁ ସନ୍ତୃପ୍ତ ମିଶ୍ର ନିର୍ବାଚନ ପୂର୍ବରୁ ଆସିଲେ, ତାଙ୍କୁ ଦଳ ମଧ୍ୟ ଟିକେଟ୍ ଦେଇଥିଲା, ତ ଦୁର୍ଭାଗ୍ୟବଶତଃ ସିଏ ନିର୍ବାଚନ ଜିତି ପାରିଲେନି। ତ ପ୍ରଭାତ ବିଶ୍ୱାଳ ଏ କଥା ଜଣେ ପୁରୁଣା ବିଜେଡ଼ିର କର୍ମୀ ହିସାବରେ ଉଠେଇଥିଲେ, କିନ୍ତୁ ତା ପ୍ରତିବଦଳରେ କ'ଣ ହେଲା ନା ସନ୍ଧ୍ୟାବେଳକୁ ଦଳ ତାଙ୍କୁ ସସ୍ପେଣ୍ଡ କରିଦେଲା ଦଳରୁ, ଯେଉଁଟାକି କର୍ମୀ ମହଲରେ ମଧ୍ୟ ତାଙ୍କ ପୁଅ ଏବେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ରହିବା ଦରକାର ପ୍ରତ୍ୟେକ ରାଜନୈତିକ ଦଳରେ। ସେ ତାଙ୍କର ଗୋଟେ ମତ ଦେଲେ, ତ ମତକୁ ଆପଣ ଯଦି କହିବେ ସେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଏବଂ ତାକୁ ଦଳରୁ ବହିଷ୍କାର କରିବେ, ତ ଏମିତି ଆପଣ କେତେ ଜଣଙ୍କୁ ବହିଷ୍କାର କରିପାରିବେ?
ତାଙ୍କର ମତ ଥିଲା ଯେ ସନ୍ତୃପ୍ତ ମିଶ୍ର ଏଗନେଷ୍ଟରେ ଅରରେ ଦେବୀପ୍ରସାଦ ମିଶ୍ରଙ୍କୁ ଦିଆଯାଉ, ଏକ୍ସୱାଇଜେଡ୍ କାହାକୁ ଦିଆଯାଉ।
କ'ଣ ଖରାପ ଥିଲା?
ଭୁଲ କଲେ ସେ?
କିଛି ନାହିଁ। ଦେବୀ ପ୍ରସାଦ ମିଶ୍ର ମଧ୍ୟ ଜଣେ ବରିଷ୍ଠ ରାଜନେତା, ସେ ମଧ୍ୟ ନିର୍ବାଚନରେ ପରାଜୟ ବରଣ କରିଛନ୍ତି ଏବଂ ଦେବୀ ମିଶ୍ରଙ୍କୁ ସେ ଏଇଥିପାଇଁ ଦେଇନାହାନ୍ତି, ଦେବୀ ମିଶ୍ରଙ୍କୁ ସଂଗଠନ ଭିତରେ ରଖିବେ, ଯେହେତୁ ତାଙ୍କର ଅଭିଜ୍ଞତା ଅଛି ରାଜନୈତିକ କ୍ଷେତ୍ରରେ, ବହୁତ ଆଗରୁ ଅଭିଜ୍ଞତା ଅଛି ଏବଂ ସେ ପୂର୍ବରୁ ବହୁତ ଥର ମନ୍ତ୍ରୀ ହେଇସାରିଛନ୍ତି, ବିଧାୟକ ହେଇଛନ୍ତି, ବହୁତ ପଦପଦବୀରେ ଅଛନ୍ତି। ତ ସନ୍ତୃପ୍ତ ମିଶ୍ରଙ୍କୁ ଦେବା ଫଳରେ କିଛି ବିଜୁ ଜନତା ଦଳର ଯେଉଁ ମାନେ ଆଶାୟୀ ଥିଲେ, ସେମାନେ ତ ଅସନ୍ତୁଷ୍ଟ ହେବା ସ୍ୱାଭାବିକ କଥା।
ଦୁଇଟା ସିଟ୍, ଜଣେ ଭକ୍ତ ଦାସଙ୍କ ସମର୍ଥିତ ଡକ୍ଟର ହୋତା ଏବଂ ବିଜେଡ଼ିର ସନ୍ତୃପ୍ତ ମିଶ୍ର। ଏମିତି ମଧ୍ୟ ନବୀନ ବାବୁ ପୂର୍ବରୁ ଯିଏ ରେଲୱେ ମିନିଷ୍ଟର ଥିଲେ, ତାଙ୍କୁ ବି ପ୍ରତିହତ କରିବା ପାଇଁ ତ ସନ୍ତୃପ୍ତ ମିଶ୍ରଙ୍କୁ କ୍ୟାଣ୍ଡିଡେଚର ଦେଇନାହାନ୍ତି।
ସନ୍ତୃପ୍ତ ମିଶ୍ରଙ୍କୁ କ୍ୟାଣ୍ଡିଡେଚର ଏଇଥିପାଇଁ ଦେଇଛନ୍ତି, ମୁଁ ଯେଉଁ କଥାଟି କହିଲି ଟିକେ ପୂର୍ବରୁ, ଯେ ସନ୍ତୃପ୍ତ ମିଶ୍ରଙ୍କର ବିଜୁ ଜନତା ଦଳକୁ ଯେଉଁ ଫଣ୍ଡସ୍ ଆରେଞ୍ଜମେଣ୍ଟ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକା ଅତୁଳନୀୟ। କାରଣ ବିଜୁ ଜନତା ଦଳ ହେଉଛି ରିଜନାଲ୍ ପାର୍ଟି ହିସାବରେ ସବୁଠାରୁ ଗୋଟିଏ ଧନୀ ଦଳ ଭାରତବର୍ଷରେ। ଏ କଥା ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ତ ଇଏ ଯେଉଁ କେମିତି ଧନଶାଳୀ ଗୋଟେ ଆଞ୍ଚଳିକ ଦଳ ହେଇପାରିଲା ନା ବିଭିନ୍ନ କର୍ପୋରେଟ୍ ଫଣ୍ଡସ୍ ପାଇଁ। ଯେତେ ସବୁ ଡୋନେସନ୍ ଆରେଞ୍ଜମେଣ୍ଟ କରାଯାଇଛି, ଖାଲି ଓଡ଼ିଶା ନୁହଁ ଭାରତବର୍ଷରୁ ମଧ୍ୟ ଫଣ୍ଡସ୍ ଆସିଛି, ସେଥିରେ ସନ୍ତୃପ୍ତ ମିଶ୍ରଙ୍କର ଭୂମିକା ରହିଛି। କାରଣ ସିଏ କର୍ପୋରେଟ୍ ୱାର୍ଲଡ଼ରେ ଥିଲେ, ବହୁତ ବଡ଼ ବଡ଼ କର୍ପୋରେଟ୍କୁ ମଧ୍ୟ ଓଡ଼ିଶା ଆଣାଇବାରେ ସନ୍ତୃପ୍ତ ମିଶ୍ରଙ୍କର ଭୂମିକା ରହିଛି ଏବଂ ତାଙ୍କର ଯେଉଁ ବିଜୁ ଜନତା ଦଳକୁ ନିର୍ବାଚନ ପରିଚାଳନା କରିବାରେ ମଧ୍ୟ ମୁଖ୍ୟ ଭୂମିକା ଥିଲା ଏବଂ ରାଜନୈତିକ ସଚିବ ଭାବରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସେ ନିଯୁକ୍ତି ପାଇଛନ୍ତି। ଏବଂ ଦଳ ତାଙ୍କୁ ଏଥିପାଇଁ ରଖିଲା ଯେ ବିଜୁ ଜନତା ଦଳକୁ ଦିଲ୍ଲୀ ସ୍ତରରେ ବିଭିନ୍ନ ଫୋରମରେ ସନ୍ତୃପ୍ତ ମିଶ୍ର ସେ କଥାକୁ ଉଠାଇ ପାରିବେ ଏବଂ ସନ୍ତୃପ୍ତ ମିଶ୍ର ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁ ପାୱାର କରିଡ଼ର ଅଛି, ସେ ପାୱାର କରିଡ଼ରରେ ସନ୍ତୃପ୍ତ ମିଶ୍ର ଅଛନ୍ତି, ସୁସମ୍ପର୍କ ଅଛି। ସନ୍ତୃପ୍ତ ମିଶ୍ରଙ୍କୁ କିଏ ବାଛିଛି ସେ କଥା ଆମେ ସମସ୍ତେ ଜାଣିଛନ୍ତି। ସନ୍ତୃପ୍ତ ମିଶ୍ର କେମିତି ଟିକେଟ୍ ପାଇଥିଲେ, କିଏ ଟିକେଟ୍ ଦେଇଥିଲା, ସେ କଥା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ପାୱାର କରିଡ଼ର ସହିତ ସନ୍ତୃପ୍ତ ମିଶ୍ରଙ୍କର ସୁସମ୍ପର୍କ ରହିଛି, ତେଣୁ ତାଙ୍କୁ ରାଜ୍ୟସଭା ପଠାଇ ଦେଇଛି ଦଳ।
ଅନ୍ୟ ଦିଗରେ ଦେଖିବାକୁ ଗଲେ।